ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ନିବେଦିତା। ପ୍ରଥମେ ଦେଖିନେବା ହେଡଲାଇନ୍ସ। ମାଲକାନଗିରି ଗସ୍ତରେ ଡିଜିପି ଆରପି ଶର୍ମା। ସ୍ୱାଭିମାନ ଅଞ୍ଚଳକୁ ମାଓମୁକ୍ତ କରିବାକୁ ସମୀକ୍ଷା ବୈଠକ। ଅଞ୍ଚଳର ଉନ୍ନତି ପାଇଁ ଅଧିକ ସୁରକ୍ଷା ଯୋଗାଇ ଦେବାକୁ ପ୍ରତିଶ୍ରୁତି। କନ୍ଧମାଳରେ ପୁଣି ତାତିଲେ ଲାଲବାହିନୀ। ବିଭିନ୍ନ ସ୍ଥାନରୁ ମାଓପୋଷ୍ଟର ଜବତ, ଆତଙ୍କରେ ସ୍ଥାନୀୟ ବାସିନ୍ଦା। ସେଲ୍ଫି ନେବା ହେଲା କାଳ। ରାୟଗଡ଼ା ନାଗାବଳୀ ନଦୀରେ ଭାସିଯାଇ ଯୁବକଙ୍କ ମୃତ୍ୟୁ। ସୂଚନା ଫଳକ ଲାଗିଥିବା ସତ୍ତ୍ୱେ ସଚେତନ ହେଉନାହାନ୍ତି ପର୍ଯ୍ୟଟକ। ରାୟଗଡ଼ା ପାଣ୍ଡ୍ରାମୁଣ୍ଡା ଗାଁରେ ଅଭାବନୀୟ ଘଟଣା। ଯୁବକଙ୍କୁ ଯୋଜନାବଦ୍ଧ ଭାବେ ହତ୍ୟା କରାଯାଇଥିବା ଅଭିଯୋଗ। ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ର ତନାଘନା ଜାରି। କନ୍ଧମାଳ ଶ୍ରୀରାମପୁର ସିଆରପିଏଫ୍ କ୍ୟାମ୍ପରେ ଅଘଟଣ। ଗୁଳି ଫୁଟି ଜଣେ ଯବାନ ଗୁରୁତର, କାରଣ ଅସ୍ପଷ୍ଟ। ଏବଂ ରାଜଧାନୀରେ ଆରମ୍ଭ ହେଲା ମୋ ବସ୍ ସେବା। ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମ ପର୍ଯ୍ୟାୟରେ 8ଟି ରୁଟ୍ରେ ଚାଲିବ 100ଟି ବସ୍। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ଗତକାଲି 5 ମାଓବାଦୀଙ୍କୁ ହତ୍ୟା କରି ମାଲକାନଗିରି ପୋଲିସ ଏକ ବଡ଼ ସଫଳତା ହାସଲ କରିଛି। ଏନେଇ ଆଜି ପୋଲିସ ଡିଜି ଆରପି ଶର୍ମା ମାଲକାନଗିରି ଗସ୍ତ କରିଛନ୍ତି। ତାଙ୍କ ସହ ଡିଆଇଜି ଆଶିଷ ସିଂ, ଏଡିଜି ଆରପି କୋଚେ, ଏସ୍ଓଜି କମାଣ୍ଡେଣ୍ଟଙ୍କ ସହ ପ୍ରମୁଖ ଜିଲ୍ଲା ପୋଲିସ ଉକ୍ତ ସମୀକ୍ଷା ବୈଠକରେ ଉପସ୍ଥିତ ରହିଥିଲେ। ଏହି ବୈଠକରେ ଏସ୍ପି ମାଲକାନଗିରି ପୋଲିସକୁ ଧନ୍ୟବାଦ ଦେଇଥିଲେ। ଏଥିସହ ସ୍ୱାଭିମାନ ଅଞ୍ଚଳର ଉନ୍ନତି ନିମନ୍ତେ ଆହୁରି ବିଏସ୍ଏଫ୍ ଯୋଗାଇ ଦିଆଯିବ ବୋଲି ଡିଜି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ଯୋଡ଼ାମ୍ବୋ କ୍ୟାମ୍ପରେ ବି ଆମେ ଦେଖୁଛୁ ଯେ ଲଜିଷ୍ଟିକ୍ ସପୋର୍ଟ ଠିକ୍ ହେବା ପରେ ସେଥିରେ ଗୋଟେ ତାଙ୍କୁ ବି ଅପରେସନାଲ ବେସ୍ କରିବା ପାଇଁ ଆମର ଚେଷ୍ଟା ଅଛି। ଶୁଣନ୍ତୁ, ଆପଣମାନେ ଅନୁଭବ କରୁଥିବେ ଯେ ଲାଷ୍ଟ ୱାନ୍ ଇୟର୍ରେ ଯେତେ ଯେଉଁଠିକି ଆମର ବର୍ତ୍ତମାନ ବିଏସ୍ଏଫ୍ର ପ୍ରେଜେନ୍ସ ସେଠି ବଢ଼ିଛି, ଏସ୍ଓଜି ଟିମ୍ର ବି ସେଥିରେ ବର୍ତ୍ତମାନ ଷ୍ଟେସନ କରାଯାଇଛି, କେତେଗୁଡ଼ା ସଫଳ ଅପରେସନ୍ ମଧ୍ୟ ହେଇଛି। ଇଏ ଏରିଆରେ ବର୍ତ୍ତମାନ ଆଉ ଗୁରୁପ୍ରିୟା ଇଏ ସେତୁ ଯେଉଁ ବର୍ତ୍ତମାନ ନିର୍ମାଣ ସାରିଛି, ସେଥିରେ ସିକ୍ୟୁରିଟି ଏନଭାୟରମେଣ୍ଟ ବହୁତ ଇମ୍ପ୍ରୁଭ୍ ହେଇଛି।
ପୁଣି କନ୍ଧମାଳ ଜିଲ୍ଲାରେ ଦେଖିବାକୁ ମିଳିଛି ମାଓ ପୋଷ୍ଟର। ସ୍ଥାନୀୟ ଗୋଛାପଡ଼ା ଥାନା, ବନ ବିଭାଗ କାର୍ଯ୍ୟାଳୟ, ହାଟପଦା ଓ ବଜାରରେ ଦେଖିବାକୁ ମିଳିଛି ଏହି ମାଓ ପୋଷ୍ଟର ଓ ଲିଫଲେଟ୍। ତେବେ ପୋଷ୍ଟରରେ ରୋଜଗାର, ଜମି, ଜଙ୍ଗଲ ଅଧିକାର ଏବଂ ମୌଳିକ ସୁବିଧା ସରକାର ଯୋଗାଇ ନଥିବା ଉଲ୍ଲେଖ କରାଯାଇଛି। ଅନ୍ୟପଟେ ଗଞ୍ଜେଇ ଗଛ କାଟିବା ପାଇଁ ଆସୁଥିବା ପୋଲିସ ଏବଂ ବନ ବିଭାଗ ଅଧିକାରୀଙ୍କୁ ପାରମ୍ପରିକ ଅସ୍ତ୍ରରେ ଆକ୍ରମଣ କରିବାକୁ ଆହ୍ୱାନ ଦିଆଯାଇଛି ଏହି ମାଓ ପୋଷ୍ଟରରେ। ସୂଚନାଯୋଗ୍ୟ ଯେ ଗତ 2 ତାରିଖ ରାତିରେ ଗୋଛାପଡ଼ା ଥାନା ଅଧିକାରୀଙ୍କୁ ଗଞ୍ଜେଇ ମାଫିଆମାନେ ଟାଙ୍ଗିଆରେ ଆକ୍ରମଣ କରିଥିଲେ। ତେବେ ବର୍ତ୍ତମାନ ମାଓ ପୋଷ୍ଟର ଓ ଲିଫଲେଟ୍ ଦେଖିବା ପରେ ସ୍ଥାନୀୟ ଅଞ୍ଚଳରେ ଖେଳିଯାଇଛି ଆତଙ୍କର ଛାୟା। ସେଲ୍ଫି ନେବା ହେଲା କାଳ। ରାୟଗଡ଼ା ନାଗାବଳୀ ନଦୀର ଝୁଲାପୋଲ ବୁଲିବାକୁ ଆସିଥିବା ଆନ୍ଧ୍ରପ୍ରଦେଶ କୋତାବାଲାସାରର ଗାଙ୍ଗାରାଜୁ ନାମକ ଏକ ଯୁବକ ସେଲ୍ଫି ଉଠାଉଥିବା ବେଳେ ନଦୀରେ ଗୋଡ଼ ଖସି ମୃତ୍ୟୁବରଣ କରିଛନ୍ତି। ଖବର ପାଇ ଅଗ୍ନିଶମ ବିଭାଗ ବହୁ ଖୋଜାଖୋଜି କରିବା ପରେ ଏକ ପଥର କୋରଡ଼ ମଧ୍ୟରୁ ମୃତଦେହଟିକୁ ଉଦ୍ଧାର କରିଥିଲେ। ସୂଚନା ଅନୁସାରେ ପ୍ରତିଦିନ ଆନ୍ଧ୍ରପ୍ରଦେଶର ବହୁ ପର୍ଯ୍ୟଟକ ସ୍ଥାନୀୟ ମା ମଝିଆଣୀ ମନ୍ଦିରକୁ ଦର୍ଶନ ପାଇଁ ଆସିବା ସହ ଏହି ଝୁଲା ପୋଲର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ଯାଇଥାନ୍ତି। ସେଠାରେ ପ୍ରଶାସନ ପକ୍ଷରୁ ନଦୀରେ ସେଲ୍ଫି ଉଠାଇବା ପାଇଁ ସତର୍କ ସୂଚନା ଫଳକ ଲଗାଯାଇଥିଲେ ମଧ୍ୟ ଏହାକୁ ବେଖାତିର କରି ନଦୀ ତଳକୁ ଯାଉଥିବାରୁ ବିଭିନ୍ନ ସମୟରେ ପର୍ଯ୍ୟଟକମାନେ ମୃତ୍ୟୁବରଣ କରୁଥିବା ପୂର୍ବରୁ ନଜିର ରହିଛି। ରାୟଗଡ଼ା ଜିଲ୍ଲା ଆମ୍ବଦୋଳା ଥାନା ପାଣ୍ଡ୍ରାମୁଣ୍ଡା ଗାଁରେ ଅଭାବନୀୟ ଘଟଣା। ସାଙ୍ଗ ଘରକୁ ଯାଇ ଆଉ ଘରକୁ ଫେରିନଥିଲା ପୁଅ। ଗତକାଲି ଗାଁଠାରୁ 1 କିଲୋମିଟର ଦୂରରେ ରାସ୍ତା ପାଖରେ ନକୁଳର ଗାଡ଼ି ପଡ଼ିଥିବା ଦେଖି ଗାଁ ଲୋକେ ପରିବାର ଲୋକଙ୍କୁ ଖବର ଦେଇଥିଲେ। ଏନେଇ ଖୋଜାଖୋଜି କରିବା ପରେ 50 ଫୁଟର ଏକ ଖାଲ ଭିତରେ ନକୁଳଙ୍କ ମୃତଦେହ ଦେଖିବାକୁ ପରିବାର ଲୋକେ ଏନେଇ ଥାନାରେ ଏତଲା ଦେଇଥିଲେ। ଏହାକୁ ଯୋଜନାବଦ୍ଧ ହତ୍ୟା ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି। ତେବେ ଘଟଣାସ୍ଥଳରେ ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତନାଘନା ଆରମ୍ଭ କରିଛି।
ସିଆରପିଏଫ୍ କ୍ୟାମ୍ପରେ ଅଘଟଣ, ଗୁଳି ଫୁଟି ଜଣେ ଯବାନ ଗୁରୁତର ହୋଇଛନ୍ତି। ସୂଚନା ଅନୁସାରେ କନ୍ଧମାଳ ଜିଲ୍ଲା କୋଟଗଡ଼ ବ୍ଲକ ଶ୍ରୀରାମପୁର ସିଆରପିଏଫ୍ ଯବାନଙ୍କ କ୍ୟାମ୍ପରେ ଅଘଟଣ ଘଟିଛି। କୌଣସି କାରଣରୁ ବନ୍ଧୁକରୁ ଗୁଳି ଫୁଟିବାରୁ ଜଣେ ଯବାନ ଗୁରୁତର ହୋଇଛନ୍ତି। ଗୁରୁତର ଯବାନ ଜଣକ ହେଲେ ସୁବଦେବ ସିଂ ପାରେଦ। ଗୁରୁତର ଅବସ୍ଥାରେ ପ୍ରଥମେ କୋଟଗଡ଼ ଚିକିତ୍ସାଳୟରେ ପ୍ରାଥମିକ ଚିକିତ୍ସା କରାଯିବା ପରେ ତାଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବାଲିଗୁଡ଼ା ଉପଖଣ୍ଡ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଜମିରୁ ବ୍ୟବସାୟୀଙ୍କ ମୃତଦେହ ଉଦ୍ଧାର। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ଥାନା ଅନ୍ତର୍ଗତ କୁମ୍ପାଗଡ଼ ଗାଁ ନିକଟରେ ଥିବା ଏକ ଜମିରୁ ଏହି ମୃତଦେହକୁ ପୋଲିସ ଉଦ୍ଧାର କରିଛି। ସୂଚନା ଅନୁସାରେ ମୃତକ ଜଣକ ନୟାଗଡ଼ ଇଟାମାଟିର ଲୁଣ ବ୍ୟବସାୟୀ ବାଳକୃଷ୍ଣ ସାହୁ। ତେବେ କୌଣସି କାରଣରୁ କିଛି ଅଜଣା ବ୍ୟକ୍ତି ବାଳକୃଷ୍ଣଙ୍କୁ ହାତୁଡ଼ିରେ ଛେଚି ହତ୍ୟା କରି ଫେରାର ହୋଇଯାଇଥିବା ପରିବାର ପକ୍ଷରୁ ଥାନାରେ ଅଭିଯୋଗ ହୋଇଛି। ଅନ୍ୟପଟେ ହତ୍ୟାର କାରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ଏନେଇ ଭଞ୍ଜନଗର ଏସ୍ଡିପିଓଙ୍କ ସମେତ ସ୍ଥାନୀୟ ପୋଲିସ ଶବ ସହ ଏକ ମୋଟରସାଇକେଲକୁ ଜବତ କରି ତଦନ୍ତ ଆରମ୍ଭ କରିଛି। ଭିଜିଲାନ୍ସ ଜାଲରେ ପୁଣି ବ୍ଲକ ଉନ୍ନୟନ ଅଧିକାରୀ। 1 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରା ପଡ଼ିଛନ୍ତି ରାଉରକେଲା ବିଶ୍ରା ବ୍ଲକର ବିଡିଓ ପ୍ରଶାନ୍ତ କୁମାର ରାଉତ। ସୂଚନା ଅନୁସାରେ ଝିରପାଣି ପ୍ରୋଜେକ୍ଟ ପାଇଁ ଝିରପାଣି ଇଓ ପିକେ ଜେନାଙ୍କ ଠାରୁ 11,50,000 ଟଙ୍କା ଦାବି କରିଥିଲେ। କୌଣସି ସୂତ୍ରରୁ ଭିଜିଲାନ୍ସ ଅଧିକାରୀ ଖବର ପାଇ ତଲାସି ଆରମ୍ଭ କରିଥିଲେ। ଏହି ସମୟରେ ତାଙ୍କଠାରୁ 1 ଲକ୍ଷ ଟଙ୍କା ଜବତ କରାଯିବା ସହ ତଦନ୍ତ ଜାରି ରହିଛି। ଆଜିଠାରୁ ରାଜଧାନୀରେ ମୋ ବସ୍ ସେବାର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜୁ ପଟ୍ଟନାୟକ ବିମାନ ବନ୍ଦର ଛକରେ ଏହାର ଶୁଭାରମ୍ଭ କରାଯାଇଥିଲା। ସମ୍ପୂର୍ଣ୍ଣ ନୂତନ ଜ୍ଞାନ କୌଶଳରେ ନିର୍ମିତ ହୋଇଥିବା ଏହି ବସ୍ଗୁଡ଼ିକ ଯାତ୍ରୀମାନଙ୍କୁ କଟକ, ଭୁବନେଶ୍ୱର ଓ ପୁରୀ ମଧ୍ୟକୁ ନିରନ୍ତର ସେବା ଯୋଗାଇଦେବ। ଏହି କାର୍ଯ୍ୟକ୍ରମରେ ମୋଟ 200ଟି ବସ୍କୁ ସାମିଲ କରାଯାଇଥିବା ବେଳେ ପ୍ରଥମ ପର୍ଯ୍ୟାୟରେ 8ଟି ରୁଟ୍ରେ ମୋଟ 100ଟି ବସ୍ ଚଳାଚଳ କରିବ। ପ୍ରତି 10 ମିନିଟ୍ରେ ଥରେ ଏହି ବସ୍ ମାଧ୍ୟମରେ ଲୋକମାନେ ଯାତାୟାତ କରିବାର ସୁବିଧା ପାଇବେ। ସିଟି ବସ୍ ବଦଳରେ ଏହି ବସ୍ ଚଳାଚଳ କରିବା କାରଣରୁ ସାଧାରଣ ଲୋକେ ବେଶ୍ ଉପକୃତ ହେବେ ବୋଲି ଆଶା କରାଯାଉଛି। ଅଗ୍ନିକାଣ୍ଡ ଘଟି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଭସ୍ମୀଭୂତ। ବ୍ରହ୍ମପୁର କମାପଲ୍ଲୀ ମୁଖ୍ୟ ରାସ୍ତା ଉପରେ ଥିବା ପୂଜା ସାମଗ୍ରୀ ଦୋକାନରେ ଆକସ୍ମିକ ଅଗ୍ନିକାଣ୍ଡ ଘଟି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଯାଇଛି। ଖବର ପାଇ ଘଟଣାସ୍ଥଳରେ ବ୍ରହ୍ମପୁର ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ଥିବାବେଳେ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ସୂଚନା ଅନୁସାରେ କମାପଲ୍ଲୀ ଛକ ଉପରେ ଥିବା ଅବନାଥ ପୂଜା ସାମଗ୍ରୀ ଦୋକାନର ମାଲିକ ସୁରେନ୍ଦ୍ର ଚନ୍ଦ୍ର ରାଉଳ ଏବଂ ମା ମଙ୍ଗଳା ଆସୋସିଏଟ୍ ମାଲିକ ସୁନୀଲ କୁମାର ଗତକାଲି ରାତିରେ ଦୋକାନ ବନ୍ଦ କରି ଘରକୁ ଚାଲି ଯାଇଥିଲେ। ତେବେ ଏହାପରେ କୌଣସି କାରଣରୁ ଦୋକାନରେ ନିଆଁ ଲାଗିଯାଇଥିଲା। ଅନ୍ୟପଟେ ଅଗ୍ନିକାଣ୍ଡରେ ପ୍ରାୟ 3,80,000 ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିବା ଅଗ୍ନିଶମ ବିଭାଗ ସୂଚନା ଦେଇଛି। ବଡ଼ ଭାଇର ଟାଙ୍ଗିଆ ଚୋଟରେ ସାନ ଭାଇର ମୃତ୍ୟୁ। ଏଭଳି ଅମାନବୀୟ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ଅନ୍ତର୍ଗତ କୁମାରବାରୁ ଗାଁରେ। ବଡ଼ ଭାଇ ରିଗେ ମାଝୀ ସାନ ଭାଇ ନାଥ ମାଝୀକୁ ଟାଙ୍ଗିଆରେ ହାଣି ହତ୍ୟା କରିଥିବା ଅଭିଯୋଗ ହୋଇଛି। ସୂଚନା ଅନୁସାରେ ଭଉଣୀର ଏକ ମାସ ତଳେ ବାହାଘର ଶେଷ ହୋଇଥିଲା। ହେଲେ ବାହାଘର ଭୋଜି ବାକି ଥିବାରୁ ଗତକାଲି ସମ୍ପର୍କୀୟଙ୍କୁ ଡାକି ଭୋଜି ଦେଇଥିଲେ। ଏହାପରେ ସମ୍ପର୍କୀୟ ଦେଇଥିବା ଟଙ୍କାକୁ ନେଇ ଦୁଇ ଭାଇଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଏଥିରେ ଉତ୍ତ୍ୟକ୍ତ ହୋଇ ବଡ଼ ଭାଇ ଏକ ଟାଙ୍ଗିଆରେ ସାନ ଭାଇକୁ ହାଣି ଦେଇଥିଲେ। ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ପରେ ମୃତକଙ୍କ ସ୍ତ୍ରୀ ବିଶ୍ୱନାଥପୁର ଥାନାରେ ଏନେଇ ଅଭିଯୋଗ କରିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବ ଜବତ କରି ବ୍ୟବଚ୍ଛେଦ କରିବା ସହ ତଦନ୍ତ ଚଳାଇଛି। ଖବର ଓଡ଼ିଶାରେ ସମୟ ହେଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ସ୍ୱାଗତ। ଭଦ୍ରକ ଜିଲ୍ଲା ତିହିଡି ବ୍ଲକ ଗୁଆମାଳ ପଞ୍ଚାୟତ ଅନ୍ତର୍ଗତ ଗଣେଶ୍ୱରପୁର ଗ୍ରାମ୍ୟ ରାସ୍ତାକୁ ବଳପୂର୍ବକ ଜବରଦଖଲ କରାଯାଉଥିବା ନେଇ ଆରମ୍ଭ ହୋଇଛି ଜବରଦଖଲ ହଟାଅ ଅଭିଯାନ, ଯାହାକୁ ନେଇ 50ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ଥାନାର ଦ୍ୱାରସ୍ଥ ହେବା ସହ ତହସିଲଦାରଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ତେବେ ଆର୍ଆଇଙ୍କ ଜରିଆରେ ତଦନ୍ତ କରାଯାଇ ଏକ ସପ୍ତାହ ମଧ୍ୟରେ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଭାରପ୍ରାପ୍ତ ତହସିଲଦାର କୈଳାସ ଚନ୍ଦ୍ର ମହାଳିକ। ସୂଚନା ଅନୁଯାୟୀ, ଏହି ଗାଁ ରାସ୍ତା ବଳପୂର୍ବକ ଭାବେ ଜବରଦଖଲ କରାଯାଇଥିବା ନେଇ ଗ୍ରାମବାସୀମାନେ ତହସିଲଦାରଙ୍କୁ ଅଭିଯୋଗ କରିଥିଲେ, ଯାହାକୁ ନେଇ ଗ୍ରାମବାସୀ ଓ ଜବରଦଖଲକାରୀଙ୍କ ମଧ୍ୟରେ ବଚସା ଲାଗି ରହିଥିଲା। ଅନ୍ୟପଟେ ଖବର ପାଇ ପୋଲିସ ଉଭୟ ପକ୍ଷକୁ ଡାକି ପଚରାଉଚରା ଚଳାଉଥିବା ବେଳେ ଜବରଦଖଲ ହଟାଅ ଅଭିଯାନ ପ୍ରଶାସନ ପାଇଁ ମୁଣ୍ଡ ବ୍ୟଥାର କାରଣ ସାଜିଛି। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକରେ ଚଳିତ ବର୍ଷ 22ଟି ପଞ୍ଚାୟତକୁ ମରୁଡ଼ି ପଞ୍ଚାୟତ ଘୋଷଣା କରାଯାଇଛି। ସେଥିମଧ୍ୟରୁ ମୋଟେର ପଞ୍ଚାୟତ ବାଦ୍ ପଡ଼ିଛି। ଏହାକୁ ନେଇ ମୋଟେର ପଞ୍ଚାୟତର ଶତାଧିକ ଚାଷୀମାନେ ମୋଟେର ବ୍ଲକର ବରିଷ୍ଠ ବିଜେପି ନେତା ଜନାର୍ଦ୍ଦନ ପଣ୍ଡା, ସରପଞ୍ଚ ସୁଶୀଳ ଶିବର ଓ ଚାଷୀ ନେତା ଶିବପ୍ରସାଦ ପ୍ରଧାନଙ୍କ ନେତୃତ୍ୱରେ ଏକ ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା। କୋକସରା ପଞ୍ଚାୟତର ଜଗନ୍ନାଥ ମନ୍ଦିରଠାରୁ ଏକ ଶୋଭାଯାତ୍ରାରେ ବାହାରି ତହସିଲଦାରଙ୍କ ଅଫିସରେ ପହଞ୍ଚି ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବା ପ୍ରତିବାଦରେ ଧାରଣା। ଭାଜପା ମହିଳା ମୋର୍ଚ୍ଚାର ସଦସ୍ୟମାନେ ବଲାଙ୍ଗୀର ଟାଉନ ଥାନା ସମ୍ମୁଖରେ ଏହି ଧାରଣା ଦେଇଥିଲେ। ସୂଚନା ଅନୁସାରେ, ଭାଜପା ମହିଳା ମୋର୍ଚ୍ଚା ସଦସ୍ୟା ଆରତୀ ଗୁରୁ ଅସୁସ୍ଥତା କାରଣରୁ ବଲାଙ୍ଗୀର ଜିଲ୍ଲା ସନ୍ଥ ଭୀମଭୋଇ ମେଡିକାଲ କଲେଜ ଓ ହସ୍ପିଟାଲ ଆଇସିୟୁରେ ଭର୍ତ୍ତି ହୋଇଥିଲେ। ଏହି ସମୟରେ କଲେଜ ସୁପରିଟେଣ୍ଡେଣ୍ଟ ନାରାୟଣ ଆଚାର୍ଯ୍ୟ ତାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ଟଣାଓଟରା କରିଥିଲେ। ଏନେଇ ଶ୍ରୀମତୀ ଗୁରୁ ବଲାଙ୍ଗୀର ଟାଉନ ଥାନାରେ ଅଭିଯୋଗ କରିଥିଲେ। ଅନ୍ୟପଟେ ବଲାଙ୍ଗୀର ଏସ୍ଡିପିଓ ଧାରଣାସ୍ଥଳକୁ ଯାଇ ଧାରଣାରେ ଥିବା ନେତ୍ରୀମାନଙ୍କୁ ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ କରାଯିବା ନେଇ ବୁଝାସୁଝା କରିଥିଲେ। ନିଯୁକ୍ତିକୁ ନେଇ ବିକ୍ଷୋଭ ପ୍ରଦର୍ଶନ କଲା ବାଲେଶ୍ୱର ବିଜେପି। ବାଲେଶ୍ୱର ଭାରତୀୟ ଜନତା ପାର୍ଟିର ଯୁବମୋର୍ଚ୍ଚା ପକ୍ଷରୁ ରାଜା ବଗିଚା ସ୍ଥିତ ଜିଲ୍ଲା ନିୟୋଜନ କାର୍ଯ୍ୟାଳୟ ସମ୍ମୁଖରେ ନିଯୁକ୍ତିକୁ ନେଇ ବିକ୍ଷୋଭ ସହ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ସରକାର ନିଯୁକ୍ତି କ୍ଷେତ୍ରରେ ସମ୍ପୂର୍ଣ୍ଣ ବିଫଳ ହୋଇଥିବାକୁ ନେଇ ଧୁମ୍ ବର୍ଷିଥିଲା ବିଜେପି। ନଗର ସଭାପତି ଧୀରଜ ମହାନ୍ତିଙ୍କ ନେତୃତ୍ୱରେ ଶତାଧିକ ଯୁବ ବିଜେପି କର୍ମୀ ଯୋଗଦେଇ ଅଫିସ କାର୍ଯ୍ୟାଳୟ ଘେରାଉ କରିବା ସହ ପ୍ରତିବାଦ କରିଥିବା ଦେଖିବାକୁ ମିଳିଥିଲା। ଗଞ୍ଜାମରେ ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ବ୍ରହ୍ମପୁର ସହରରେ ଥିବା କାର୍ଯ୍ୟ ନିୟୋଜନ କାର୍ଯ୍ୟାଳୟ ଘେରାଉ କରାଯାଇଛି। ସାରା ଓଡ଼ିଶାରେ ଯେଉଁଭଳି ଭାବେ ବେକାରୀ ସମସ୍ୟା ଗଢ଼ି ଉଠିଛି, ତାହାକୁ ତୀବ୍ର ବିରୋଧ କରିଛି ରାଜ୍ୟ ବିଜେପି ଯୁବମୋର୍ଚ୍ଚା। ଏନେଇ ବ୍ରହ୍ମପୁର ସହରର କେତେକ ଅଞ୍ଚଳ ବୁଲି ରାଜ୍ୟ ସରକାରଙ୍କ ଅପାରଗତାକୁ ଲୋକଲୋଚନକୁ ଆଣିବା ନେଇ ସ୍ଲୋଗାନ ଦିଆଯାଇଛି। ଏହାସହ ନିୟୋଜନ କାର୍ଯ୍ୟାଳୟକୁ ଘେରାଉ କରି ତାଲା ପକାଇବା ସହ ଆନ୍ଦୋଳନକୁ ତୀବ୍ରତର କରିଛି ଗଞ୍ଜାମ ବିଜେପି ଯୁବମୋର୍ଚ୍ଚା। ସୁବର୍ଣ୍ଣପୁର ଜିଲ୍ଲା ଆଦିବାସୀ କଲ୍ୟାଣ ସମିତି ତରଫରୁ ସ୍ଥାୟୀ ଜଙ୍ଗଲ ଜମି ପଟ୍ଟା ପ୍ରଦାନକୁ ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଅନଶନ କରାଯାଇଛି। ଏଥିରେ ଶତାଧିକ ମହିଳା ଓ ପୁରୁଷ ହାତରେ ପ୍ଲାକାର୍ଡ ଧରି ମା ସୁରେଶ୍ୱରୀଙ୍କ ମନ୍ଦିର ପରିସରରୁ ଏକ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପହଞ୍ଚିଥିଲେ। ତେବେ ଜିଲ୍ଲାର ବିନିକା ବ୍ଲକ ଅନ୍ତର୍ଗତ ସେଲେତି, ଶଙ୍କରା, ବାଉଁଶିଶୁ, ମୋହଦା ଆଦି ଅଞ୍ଚଳରେ ବସବାସ କରୁଥିବା ଆଦିବାସୀମାନେ ଜଙ୍ଗଲ ଅଧିକାର ସ୍ୱୀକୃତି 2006 ଅନ୍ତର୍ଗତ ହିତାଧିକାରୀ ହୋଇଥିବା ବେଳେ ସରକାର ଜଙ୍ଗଲ ଜମିର ସ୍ଥାୟୀ ଜମି ପଟ୍ଟା ପ୍ରଦାନ ନ କରି ଭୁଆଁ ବୁଲେଇ ଚାଲିଥିବା ଅଭିଯୋଗ ହୋଇଛି। ତେବେ ଯେପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି, ସେପର୍ଯ୍ୟନ୍ତ ଅନଶନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି ଆନ୍ଦୋଳନକାରୀ। ବିଭିନ୍ନ ଦାବିକୁ ନେଇ ବଲାଙ୍ଗୀର ଜିଲ୍ଲା ଭାଜପା ପକ୍ଷରୁ ସଦର ବ୍ଲକ ଘେରାଉ କରାଯାଇଛି। ଏହାସହ ବାସୁଦେବ ପତିଙ୍କ ନେତୃତ୍ୱରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିବାଦ ସଭାରେ ପୂର୍ବତନ ସାଂସଦ ସଙ୍ଗୀତା ସିଂଦେଓ ଯୋଗଦେଇ ବଲାଙ୍ଗୀର ଜିଲ୍ଲାରେ ଗରିବୀ, ବେକାରୀ ଓ ଦାଦନ ସମସ୍ୟା ବଢ଼ି ଚାଲିଛି ଏବଂ ରାଜ୍ୟ ସରକାର ବିକାଶ କଥା ହାସ୍ୟାସ୍ପଦ ବୋଲି କହିଥିଲେ। ଏହି ସଭାରେ ଗୋପାଳଦୀ ପାଣିଗ୍ରାହୀ, ଅନନ୍ତ ଦାସ, ପଙ୍କଜିନୀ ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ବ୍ଲକକୁ ମରୁଡ଼ି ଘୋଷଣା ଓ କୃଷି ଋଣ ଛାଡ଼ ନିମନ୍ତେ ସରକାରଙ୍କୁ ଦାବିପତ୍ର। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ବ୍ଲକରେ ଭୟାବହ ମରୁଡ଼ି ଆଶଙ୍କାରେ ଚାଷୀମାନେ ସଙ୍କଟ ଦେଇ ଗତି କରୁଥିବା ବେଳେ ଜୟପାଟଣା ବ୍ଲକରେ ମଧ୍ୟ ମରୁଡ଼ିର ପ୍ରତିଧ୍ୱନି ଦେଖିବାକୁ ମିଳିଛି। ଏନେଇ ଜୟପାଟଣା ବ୍ଲକ କଂଗ୍ରେସ ତରଫରୁ ମରୁଡ଼ି ଘୋଷଣା, ଇନପୁଟ ସବସିଡି ବିଭିନ୍ନ ଦାବି ସହ ରାଜ୍ୟ ବିଜେପି ବିଜେଡି ସରକାରଙ୍କ ଚାଷୀ ମାରଣ ନୀତି ଉପରେ କଟୁ ସମାଲୋଚନା କରିଥିଲେ। ଏଥିରେ କଂଗ୍ରେସ ସଭାପତି ପ୍ରକାଶ ଦୁରିଆ, କଂଗ୍ରେସ କମିଟି ସଭାପତି ଭାରତ ଭୂଷଣ ବେମାଲ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଖବର ଓଡ଼ିଶାରେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ବି ଜାରି ରହିବ ଖବର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଘଟଗାଁରେ ପହଞ୍ଚିଲା ଗୋପବନ୍ଧୁଙ୍କ ଜ୍ୟୋତି। ଲୋକସେବକ ମଣ୍ଡଳ ଓ ସମାଜ ପରିବାର ତରଫରୁ ଆୟୋଜିତ ଗୋପବନ୍ଧୁଙ୍କର ଏହି ଜ୍ୟୋତିରଥ ଆଜି ଘଟଗାଁରେ ପହଞ୍ଚିଛି। ଦ ସମାଜର ପ୍ରତିଷ୍ଠାତା ଉତ୍କଳମଣି ଗୋପବନ୍ଧୁ ଦାସଙ୍କ 141ତମ ପୁଣ୍ୟ ଜନ୍ମତିଥି ଅବସରରେ ଆଦର୍ଶ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ସମ୍ମାନ ପ୍ରଦାନ ନିମନ୍ତେ ଏହି ଜ୍ୟୋତି ଘଟଗାଁରେ ପହଞ୍ଚିଥିଲା। ଜ୍ୟୋତିକୁ ସ୍ୱାଗତ କରିବା ପାଇଁ ସ୍ଥାନୀୟର ସମସ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହ ସରପଞ୍ଚ ଏବଂ ପଞ୍ଚାୟତ କର୍ମଚାରୀମାନେ ଉପସ୍ଥିତ ଥିଲେ। ଆସନ୍ତାକାଲି ଆଲୋକର ପର୍ବ ଦୀପାବଳି। ଏଥିପାଇଁ ଚଳଚଞ୍ଚଳ ହୋଇଉଠିଛି ବାରିପଦା ସହର। ଏନେଇ ବାଣ ଦୋକାନ ବଜାରରେ ଲୋକମାନଙ୍କ ଭିଡ଼ ଜମିଛି। ଚାଇନା ବସ୍ତୁକୁ ବର୍ଜନ କରିବା ସହ ଭାରତୀୟ ପରମ୍ପରାକୁ ଭିତ୍ତି କରି ଦୀପ ଜାଳି ଦୀପାବଳି ପାଳନ କରୁଛନ୍ତି ଏହି ଅଞ୍ଚଳର ଲୋକମାନେ। ସେପଟେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ତୈଳଦର ବୃଦ୍ଧି ଦୀପାବଳି ମାହୋଲକୁ ଫିକା ପକାଇ ଦେଇଛି ବୋଲି ସ୍ଥାନୀୟ ଲୋକେ କହିଛନ୍ତି। ଏହା ସହିତ 8ଟାରୁ 10ଟା ମାତ୍ର 2 ଘଣ୍ଟା ମଧ୍ୟରେ ବାଣ ଫୁଟାଇ ପାରିବେ ବୋଲି ମାନ୍ୟବର ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିବା ବେଳେ ଏଠାକାର ଲୋକେ ଏହାକୁ ସ୍ୱାଗତ ଜଣାଇ ଦୀପ ଜାଳି ଆଲୋକର ପର୍ବ ମାନିବାକୁ ସ୍ଥିର କରିଛନ୍ତି। ସମବାୟ ସମିତିର କାର୍ଯ୍ୟାଳୟରେ ତାଲା ପକାଇଲେ ମହିଳା। ଏଭଳି ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଜପା ପଞ୍ଚାୟତରେ। ସୂଚନା ଅନୁଯାୟୀ ସମବାୟ ସମିତି ଧୋବେଇ ଗାଁର ଏକ ସଭା ଅନୁଷ୍ଠାନ କରି ଗ୍ରୁପ ମାଧ୍ୟମରେ ମହିଳାମାନଙ୍କୁ ଋଣ ଯୋଗାଇ ଦିଆଯିବ ବୋଲି ଟଙ୍କା ନିଆଯାଇଥିଲା। ଏହି କ୍ରମରେ ପଞ୍ଚାୟତରେ 75ରୁ ଉର୍ଦ୍ଧ୍ୱ ଗ୍ରୁପ ଗଠନ କରାଯାଇ ପ୍ରତି ଗ୍ରୁପ ପିଛା 1200 ଟଙ୍କା ଲେଖାଏଁ ସମ୍ପାଦକଙ୍କୁ ଦିଆଯାଇଥିବା ଅଭିଯୋଗ କରାଯାଇଛି। ଏନେଇ ଶତାଧିକ ମହିଳା ଏହି ଅଭିଯୋଗ କରି କାର୍ଯ୍ୟାଳୟରେ ତାଲା ପକାଇଥିଲେ। ଖବର ପାଇ ସ୍ଥାନୀୟ ସରପଞ୍ଚ ଘଟଣାସ୍ଥଳରେ ପହଞ୍ଚି ମହିଳାଙ୍କୁ ବୁଝାସୁଝା ପରେ ମହିଳାମାନେ ପ୍ରତିବାଦରୁ ଓହରିଥିଲେ। କଟକ ଜିଲ୍ଲା ବାଙ୍କି ବ୍ଲକର ସ୍ଥାନୀୟ ଚର୍ଚ୍ଚିକା ନୋଡାଲ ସ୍କୁଲ ପରିସରରେ ଭିନ୍ନକ୍ଷମ ସମର୍ଥ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ବାଙ୍କି ଅଞ୍ଚଳର ଅନେକ ଭିନ୍ନକ୍ଷମମାନେ ଆସି ଏହି ଶିବିରରେ ଯୋଗ ଦେବା ସହ ସେମାନଙ୍କ ନାମ ପଞ୍ଜୀକରଣ କରି ଆସିଥିବା ବିଭିନ୍ନ ବିଭାଗର ପ୍ରମୁଖ ଡାକ୍ତରଙ୍କୁ ଦେଖାଇଥିଲେ। ଏହି ଅବସରରେ 300ରୁ ଅଧିକ ଭିନ୍ନକ୍ଷମ ନାମ ପଞ୍ଜୀକରଣ କରିଥିବା ବେଳେ ଏଥିମଧ୍ୟରୁ ଚିହ୍ନଟ ଭିନ୍ନକ୍ଷମମାନଙ୍କୁ ସଙ୍ଗେ ସଙ୍ଗେ ଆବଶ୍ୟକୀୟ ପରିଚୟ ପ୍ରଦାନ କରାଯାଇଥିବା ବାଙ୍କି ବୋଲି ବାଙ୍କି ଏନ୍ଏସି ଅଧିକାରୀ କହିଛନ୍ତି। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ପଞ୍ଚାୟତର ସମିତି କାର୍ଯ୍ୟାଳୟଠାରେ ସୁବିଧା କେନ୍ଦ୍ର ଉଦ୍ଘାଟନ କରାଯାଇଛି। ସଚିବାଳୟରୁ ଭିଡିଓ କନଫରେନ୍ସିଂ ଜରିଆରେ ଏହାକୁ ଉଦ୍ଘାଟନ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଓଡ଼ିଶାର 314 ଗୋଟି ବ୍ଲକରେ ଏହି ସୁବିଧା କେନ୍ଦ୍ର ଗତକାଲି ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଥିଲେ। ଏହାଦ୍ୱାରା ବ୍ଲକର ସମସ୍ତ କାର୍ଯ୍ୟକ୍ରମକୁ ସରକାରଙ୍କ ସହ ପ୍ରତ୍ୟକ୍ଷ ରୂପେ ଯୋଡ଼ାଯାଇପାରିବ ବୋଲି ଆଶା କରାଯାଉଛି। ଏହି ଅବସରରେ କୋକସରା ବିଡିଓ ବସନ୍ତ କୁମାର ସେଠୀଙ୍କ ସହ ବ୍ଲକର ଶିକ୍ଷା ବିଭାଗ ସହ ପଞ୍ଚାୟତ ସରପଞ୍ଚ, ସମିତି ସଭ୍ୟ ଓ ମେଧାବୀ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। କଟକ ଇନ୍ଦୋର ଷ୍ଟାଡିୟମରେ ଟାଇକଣ୍ଡୋ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଓଡ଼ିଶା ସମେତ 19ଟି ରାଜ୍ୟର ପ୍ରତିଯୋଗୀମାନେ ଅଂଶଗ୍ରହଣ କରିଥିଲେ। ଏହି ମ୍ୟାଚ୍ଟି ଚଳିତ ମାସ 1 ତାରିଖରୁ ଆରମ୍ଭ ହୋଇ 4 ତାରିଖ ପର୍ଯ୍ୟନ୍ତ ଚାଲିଥିଲା। ତେବେ ଖେଳର ଅନ୍ତିମ ଦିନରେ ଉତ୍ତରପ୍ରଦେଶ, ଓଡ଼ିଶା, ଝାଡ଼ଖଣ୍ଡର ପ୍ରମୁଖ ପ୍ରତିଯୋଗୀ ବେଶ୍ ଭଲ ପ୍ରଦର୍ଶନ କରିବା ସହ ଅନେକ ସ୍ୱର୍ଣ୍ଣ ଏବଂ ରୌପ୍ୟ ପଦକ ମଧ୍ୟ ଜିତିଥିଲେ। ଏହି ମ୍ୟାଚ୍ରେ ଓଡ଼ିଶାର ପ୍ରତିଯୋଗୀମାନେ ଭଲ ପ୍ରଦର୍ଶନ କରିବା ସହ ଆନ୍ତର୍ଜାତୀୟ ଖେଳରେ ଭଲ ପ୍ରଦର୍ଶନ କରିବା ନେଇ ବେଶ୍ ଆଶାବାଦୀ ଅଛନ୍ତି।
ଶେଷରେ ପୁଣି ଥରେ ହେଡଲାଇନ୍ସ। ମାଲକାନଗିରି ଗସ୍ତରେ ଡିଜିପି ଆରପି ଶର୍ମା। ସ୍ୱାଭିମାନ ଅଞ୍ଚଳକୁ ମାଓମୁକ୍ତ କରିବାକୁ ସମୀକ୍ଷା ବୈଠକ। ଅଞ୍ଚଳର ଉନ୍ନତି ପାଇଁ ଅଧିକ ସୁରକ୍ଷା ଯୋଗାଇ ଦେବାକୁ ପ୍ରତିଶ୍ରୁତି। କନ୍ଧମାଳରେ ପୁଣି ତାତିଲେ ଲାଲବାହିନୀ। ବିଭିନ୍ନ ସ୍ଥାନରୁ ମାଓପୋଷ୍ଟ ଜବତ। ଆତଙ୍କରେ ସ୍ଥାନୀୟ ବାସିନ୍ଦା। ସେଲ୍ଫି ନେବା ହେଲା କାଳ। ରାୟଗଡ଼ା ନାଗାବଳୀ ନଦୀରେ ଭାସିଯାଇ ଯୁବକଙ୍କ ମୃତ୍ୟୁ। ସୂଚନା ଫଳକ ଲାଗିଥିବା ସତ୍ତ୍ୱେ ସଚେତନ ହେଉନାହାନ୍ତି ପର୍ଯ୍ୟଟକ। ରାୟଗଡ଼ା ପାଣ୍ଡ୍ରାମୁଣ୍ଡା ଗାଁରେ ଅଭାବନୀୟ ଘଟଣା। ଯୁବକଙ୍କୁ ଯୋଜନାବଦ୍ଧ ଭାବେ ହତ୍ୟା କରାଯାଇଥିବା ଅଭିଯୋଗ। ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ର ତନାଘନା ଜାରି। କନ୍ଧମାଳ ଶ୍ରୀରାମପୁର ସିଆରପିଏଫ୍ କ୍ୟାମ୍ପରେ ଅଘଟଣ। ଗୁଳି ଫୁଟି ଜଣେ ଯବାନ ଗୁରୁତର, କାରଣ ଅସ୍ପଷ୍ଟ। ଏବଂ ରାଜଧାନୀରେ ଆରମ୍ଭ ହେଲା ମୋ ବସ୍ ସେବା। ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମ ପର୍ଯ୍ୟାୟରେ 8ଟି ରୁଟ୍ରେ ଚାଲିବ 100ଟି ବସ୍। ଖବର ଓଡ଼ିଶାକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.kamyabtv.in। ନମସ୍କାର।